ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଜବରଦସ୍ତ ଭିଡ଼ିଓ। ଆଜି ଆମ ଦୈନନ୍ଦିନ ଜୀବନରେ ଯେଉଁଠୁ ମାଛ ଦରକାର ହୁଏ, ସେଇ ମାଛ ଉପରେ ଆମେ ଆଜି ଭିଡ଼ିଓ କରିଛୁ। ଆମେ କଣ୍ଟାକୁ ଯାଇଥିଲୁ ଆଜି। କଣ୍ଟାକୁ ଯାଇ ଆଜି ମାଛ କିଣିଛୁ। ଆପଣମାନଙ୍କୁ ଦେଖେଇବି କି କି ମାଛ ମୁଁ କିଣିଛି ଭିଡ଼ିଓରେ। ବର୍ତ୍ତମାନ କହିଦେଉଛି, କାଳିଆ ମାଛ ଏକ ନମ୍ବରରେ ଅଛି। କାଳିଆ ମାଛ, କାଳିଆ ମାଛ ଯେଉଁଟା ଖାଇବାକୁ ବହୁତ ଟେଷ୍ଟି, ସେଇ ମାଛ କିଣିଛୁ। ଖୁପଖୁପି ମାଛ ମଧ୍ୟ କିଣିଛୁ ଆଉ ନଡ଼ିଆ ଫାଳି ଇଲିଶି ମଧ୍ୟ କିଣିଛୁ। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ଟ୍ରଲର ସବୁ ପାଖ କୂଳକୁ ପଳେଇ ଆସିଛି। ବର୍ତ୍ତମାନ ଲଘୁଚାପ ୱେଦର ଅଛି ଆଉ ପଳେଇ ଆସିଛି, ନଙ୍ଗର ପକେଇ ପାଖରେ ଅଛି। ସେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଏବଂ କଣ୍ଟାରେ ଆମେ କେମିତି ମାଛ କିଣିଲୁ, କେମିତି ପ୍ୟାକିଂ କରୁଛୁ, ତାରି ଉପରେ ଆଜି ଭିଡ଼ିଓ ଆମେ ଆଜି ରଖିଛୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଯିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ଦବାନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଇଣ୍ଟ୍ରୋ କେ ସାଥ। ଦେଖନ୍ତୁ ବର୍ତ୍ତମାନ କି ସୁନ୍ଦର ଦୃଶ୍ୟ ନଈରେ। ଆମ ଏ ହେଲା ବୈତରଣୀ ନଈ। ଏହା ପାଖରେ ସମୁଦ୍ର ବଙ୍ଗୋପସାଗରର ମୁହାଣ ରହିଛି। ଆଉ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେତେ ସଂଖ୍ୟାରେ ଟ୍ରଲର ଫିସିଂରୁ ଫେରି ଆସିଛନ୍ତି, କାହିଁକିନା ଲଘୁଚାପର ବଳୟ ଅଛି, ଯାହାଫଳରେ ସମୁଦ୍ର ଭିତରକୁ ଯିବା ମନା, ଯେଉଁ ସତର୍କ ଅଛି। ତେଣୁକରି ସେମାନେ ପଳେଇ ଆସିଛନ୍ତି କୂଳକୁ। କୂଳରେ ନଙ୍ଗର ପକେଇ ରହିଛି। ଆଉ ଏମାନେ ଯେଉଁ ମାଛ ଧରିଛନ୍ତି, ସେଇ ମାଛ କଣ୍ଟାକୁ ଆଣିକି ବିକ୍ରି କରିବ। ଆମେ ଯାଉଛୁ, ମାଛ ଆଣିବା ପାଇଁ ଯାଉଛୁ। ଆଉ ଦେଖନ୍ତୁ ବର୍ତ୍ତମାନ କେତେ ସଂଖ୍ୟାରେ ଟ୍ରଲର। ଏମାନେ ବହୁତ ମାଛ ଆଣନ୍ତି ଆଉ ସେଇ ମାଛ ଆଣିବାକୁ ଆଜି ଯେଉଁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏ ଦୃଶ୍ୟ ବହୁତ ସୁନ୍ଦର। ତା ଆରପଟେ ଦେଖିଲନ୍ତୁ, ଜଙ୍ଗଲ ଆରପଟେ ଯେଉଁ ଉଚ୍ଚ ହେଇ ଟାୱାର ଖୁଣ୍ଟ ଭଳିଆ ଉଠିଛି, ସେ ହେଲା ଆମର ଧାମରା ବନ୍ଦର, ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ସେଠି ଜାହାଜ ଆସେ, ବାହାର ଦେଶରୁ ଜାହାଜ ସବୁ ଆସନ୍ତି। ଏ ହେଉଛି ଯେଉଁ ପାଖରେ ଗଛ ଲଗା ହେଇଛି ଭିତରକନିକା ଜଙ୍ଗଲ ତରଫରୁ, ହେନ୍ତାଳ ଗଛ, ବନି ଗଛ ଏଇସବୁ ଲଗା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା ତାଳଚକ ଯିବା ପାଇଁ। ଦେଖନ୍ତୁ, ବହୁତ ସଂଖ୍ୟାରେ ଟ୍ରଲର ବର୍ତ୍ତମାନ ଫିସିଂରୁ ଉଠି ଆସି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଲଘୁଚାପର କେତେ ବଳୟ ମେଘ ଲାଗି ରହିଛି। ଦେଖନ୍ତୁ, ବର୍ଷା ରିମଝିମ୍ ବି ଚାଲୁଥିଲା, ବର୍ତ୍ତମାନ ବନ୍ଦ ହେଇଛି। ଦେଖନ୍ତୁ, ବହୁତ ସଂଖ୍ୟାରେ ସୁନ୍ଦର ଟ୍ରଲର ସବୁ କେମିତି ପାଖରେ ନଙ୍ଗର ପକାଇ ରହିଛି। ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ପାଖରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଟ୍ରଲର ମାନଙ୍କର ଦୃଶ୍ୟ। ଆଗକୁ ଦେଖନ୍ତୁ, କେତେ ବହୁତ ହଜାର ହଜାର ଟ୍ରଲର ସବୁ ଉଠି ଆସିଛି। ଆଉ ଏ ଜଙ୍ଗଲ ସେପଟରେ ଧାମରା ପାଖରେ ବି ବହୁତ ହଜାର ହଜାର ଟ୍ରଲର ବନ୍ଧା ହେଇ ରହିଛି ନଙ୍ଗର। ଚାଲନ୍ତୁ, ବର୍ତ୍ତମାନ କଣ୍ଟାକୁ ଯିବା, ମାଛ କିଣିବା ପାଇଁ ମୁଁ ଯାଉଛି। ଆପଣମାନେ ବି ଦେଖନ୍ତୁ, ଆମ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଭିଡ଼ିଓ। କଣ୍ଟାରେ କେମିତି ମାଛ କିଣା ହେବ, ଚେକିଂ ହେବ, ଦେଖେଇବି। ବର୍ତ୍ତମାନ ମୁଁ ମାଛଟାକୁ ପାଣି ଦେଇ ବରଫ ଟିକେ ଢାଳି ଦେଇଛି। ଢାଳି ଦେଇକି ମାଛଟା ଧୋଉଛି। ଦେଖନ୍ତୁ, ଢାଳିଦେଲି। ଏସବୁ କାଳିଆ ମାଛ, ବହୁତ ଟେଷ୍ଟି, ସୁନ୍ଦର ମାଛ, ଖାଇବାକୁ ବହୁତ ଟେଷ୍ଟ। କିନ୍ତୁ ୟା ଦେହରେ ଓମେଗା ଭିଟାମିନ୍ 3 ପ୍ରଚୁର ପରିମାଣରେ ଥିବା ଯୋଗୁଁ ମାଛ ଜଲ୍ଦି ନରମ ହେଇଯାଏ। ମାଛର ଓମେଗା 3 ମାନେ ଯେଉଁଟା ଭିଟାମିନ୍, ମାଛ ତେଲ। ଆପଣ ଦେଖନ୍ତୁ, ଏ ମାଛରେ ମାଛର ତେଲ ବହୁତ ପରିମାଣରେ ଥାଏ, ସେଥିପାଇଁ ଏ ମାଛ ଜଲ୍ଦି ନରମ ହେଇଯାଏ। ଆଉ ଏଇଟା ଦେଉଛି ଯେଉଁ ଖୁପଖୁପି ମାଛ, ଆଉ ଏଇଟା ହେଲା ଯାଇକି ନଡ଼ିଆ ଫାଳି ଇଲିଶି। ମୁଁ ଏତିକି ପ୍ରକାର ମାଛ ଆଜି କିଣିଛି, ଆପଣ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ବରଫ ଦେଇଦେଲି ମାଛ ଉପରେ ଏବଂ ଏଇ ପେଟିରେ ମୁଁ ପାର୍ଟିସନ୍ କରି ରଖୁଛି, ମିଶିଯିବ ବୋଲିକି ମୁଁ ଅଲଗା ଅଲଗା ରଖୁଛି। ଦେଖନ୍ତୁ, ମଝିରେ କାର୍ଡ଼ବୋର୍ଡ଼ଟି ଦେଇଦେଉଛି। ଏପଟେ ମାଛ ରହିବ କାଳିଆ, ସେପଟେ ମାଛ ରହିବ ଖୁପଖୁପି, ଏଇଭଳିଆ ଭାବରେ। ଆଉ ଗୋଟେ ମୁଁ ଗୋଟେ ରଖିଲି, ଏଇଠି ଅଛି। ଆଉ ୟାକୁ ମୁଁ ଦେଇଦେଉଛି।
ପୁଣି ତିନି ପ୍ରକାର ମାଛ ଅଛି ତ, ସେଥିରେ ତିନିଟା ଖୋପ ମୁଁ ବନେଇ ସାରିଲିଣି। ଆଇସ୍ କିଛି ଦେଇଦେଉଛି, ମିକ୍ସ କରିଦେଉଛି। ଦେଖନ୍ତୁ, ଏଭଳିଆ ଆଇସ୍ ମିକ୍ସ କଲା ପରେ ଆଉ କିଛି ଆଇସ୍ ଦେଇଦେଉଛି ପେଟି ଉପରେ। ତଳେ ପେଟି ଦେଇଦେଲେ ମାଛଟା ତଳ ଉପରୁ ଥଣ୍ଡା ଲାଗି ରହିବ, ସେଥିପାଇଁ ମୁଁ ଦେଇଦେଉଛି। କାଳିଆ ମାଛଟା ଭାରି ସଫ୍ଟ ମାଛ। ଆଉ ଦେଖନ୍ତୁ, ଜାଲି ଦ୍ୱାରା ଆଉ କିଛି ମାଛ ଉପରେ ବୁଣି ଦେଉଛି।
ହେଉଛି କାଳିଆ ମାଛ।
ପାଖ ସବୁ ବେପାରୀ ସବୁ ମାଛ ପ୍ୟାକିଂ କରୁଛି ବର୍ତ୍ତମାନ। ଦେଖନ୍ତୁ, କାଳିଆ ମାଛ ମୁଁ ପ୍ରଥମେ ପେଟି ଭିତରେ ରଖିଲି। ଦେଖନ୍ତୁ, ପ୍ୟାକିଂ ଚାଲୁ କଲି। ବରଫ ଦେଇ ମୁଁ ମିକ୍ସ କରିଦେଉଛି। ଦେଇକି ପେଟି ଭିତରେ ମୁଁ ଏଇଭଳିଆ ପୁରେଇଲି। ସେପଟେ ରଖିଲା ପରେ ଏପଟେ ମାନେ ଯେଉଁ କାର୍ଡ଼ବୋର୍ଡ଼ ଦିଆହେଇଛି, ଏପଟୁ ପଳେଇ ଆସୁଛି ଧସି। ସେଥିପାଇଁ ୟା ପାଖରେ ମାଛ କିଛି ରଖିଦେଉଛି, ଆଉ ଧସିକି ଆସିବ ନାହିଁ। ତିନିଟା ଖୋପରେ ତିନି ପ୍ରକାର ମାଛ ମୁଁ ରଖିଦେଲି। ଦେଖନ୍ତୁ, ଏ ବର୍ତ୍ତମାନ ନଡ଼ିଆ ଫାଳି ଇଲିଶି। ଏ ହେଉଛି କାଳିଆ ମାଛ, ହେଭି ସଫ୍ଟ ମାଛ। ଦେଖନ୍ତୁ, ମୁଁ ଗୋଟେ ଉଠେଇକି ହାତରେ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ହେଉଛି କାଳିଆ ମାଛ, ବହୁତ ଟେଷ୍ଟି ମାଛ। ୟା ଦେହରେ ତେଲ ପ୍ରଚୁର ପରିମାଣରେ ଥିବା ଯୋଗୁଁ ଓମେଗା ଭିଟାମିନ୍ 3 ଭରି ରହିଛି। ଆପଣମାନେ କେବେ ପାଉଛନ୍ତି ତ ଖାଇବେ ଏବଂ ଖାଇକି ୟାର ଟେଷ୍ଟ କଥା ଆମକୁ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏ କାଳିଆ ମାଛ ବହୁତ ସୁନ୍ଦର ମାଛ। ପେଟିରେ ଏଇଭଳିଆ ପ୍ୟାକିଂ କରୁଛି ବରଫ ଦେଇ, ଆପଣ ଦେଖିପାରୁଥିବେ। ଆଉ ଏତିକି ଅଛି ପ୍ୟାକିଂ କରିବା ପାଇଁ। ମୁଁ ପ୍ୟାକିଂ ବର୍ତ୍ତମାନ ଦେଖନ୍ତୁ, ଆଇସ୍ ଦେବି ୟା ଉପରେ। ଏ ଦେଖନ୍ତୁ, ମୁଁ ଆଇସ୍ ଦେଇଦେଲି, ପେଟି ଫୁଲ୍ ହେଇଗଲା ମାଛ। ବର୍ତ୍ତମାନ ସାଟା ନାହିଁ, ଚାରିଟା ଅଛି, ତା ଉପରେ ରଖିଦେବି। ଦେଖନ୍ତୁ, ମୁଁ ଭାରି ଭଲ ଭାବେ କଚାଡ଼ି ଦେଲି ପେଟିଟା। ଦେଖନ୍ତୁ, ବରଫଟା ଫୁଲ୍ ହେଇଛି, ଆହୁରି ବରଫ ଅଛି ଟ୍ରେରେ, ଦେଖିପାରୁଛନ୍ତି। ସେ ବରଫ ଗୁଡ଼ା ୟା ଦେହରେ ମୁଁ ପ୍ୟାକିଂ କରିବି, ଉପରେ ଦେବି। ଦେଖନ୍ତୁ, ଏଇଭଳିଆ ମୁଁ ବରଫଟାକୁ ତା ଉପରେ ଲଦିଦେଲି। ସବୁ ବରଫ ମୁଁ ଦେଇଦେଲି। ଦେଇ ମୁଁ ବର୍ତ୍ତମାନ ପଲିଥିନ୍ ଦେଇ ଗୋଡ଼େଇ ଦେଲି, କାହିଁକିନା ପବନ ଲାଗିଲେ ବରଫ ମେଲ୍ଟ ହେଇଯିବ। ସେଥିପାଇଁ ମୁଁ କଭର୍ କରିଦେଲି। ତାପରେ ଢାଙ୍କୁଣୀ ତା ଉପରେ ମୁଁ ଦେଇଦେଉଛି। ଏ ହେଇଗଲା ଆମର ମାଛ ପ୍ୟାକିଂ ଆଜି। ବର୍ତ୍ତମାନ ଖୋପ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ମାଛ ପ୍ୟାକିଂ ହେଇଗଲା। ୟାକୁ ନେଇ ବର୍ତ୍ତମାନ ମୁଁ ଗାଡ଼ି ଉପରେ ଲୋଡ଼୍ କରୁଛି। ଦେଖନ୍ତୁ, ଜଣଙ୍କ ସାହାଯ୍ୟରେ ମୁଁ, ବେପାରୀ ଭାଇଙ୍କ ସାହାଯ୍ୟ ଦ୍ୱାରା ମୁଁ ଗାଡ଼ି ଉପରେ ପେଟିଟା ଲୋଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗାଡ଼ି ଭାବରେ ଭଲ ଭାବେ ବସିଗଲା। ବର୍ତ୍ତମାନ ୟାକୁ ମୁଁ ରବର ବେଲ୍ଟ ଦ୍ୱାରା ମୁଁ ଗାଡ଼ି ଷ୍ଟାର୍ଟ କଲି। ଦେଖନ୍ତୁ, ଚାଲିଲି ଘରକୁ। ଗାଡ଼ି ଷ୍ଟାର୍ଟ କରି ମାଛ ଲୋଡ଼୍ କରି ନେଇଯାଉଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମକୁ ଏଭଳିଆ ଉତ୍ସାହିତ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପାଖକୁ ଆଣିବୁ, ଲେଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଟାଟା, ବାଏ ବାଏ।